ବାରମ୍ବାର ପଚରାଯାଉଥିବା ପ୍ରଶ୍ନ, ଏପିସୋଡ଼ 2। ଏ ଭିଡ଼ିଓକୁ ପଜ୍ କରି ଏବେ ହିଁ ସଲ୍ଭ କର। ଏଇ କ୍ୱେଶ୍ଚନ୍ ବହୁତ ଥର ଦେଖିଥିବ, ବହୁତ ୱେରେ ପଚରାଯାଇଛି। ଡିଟେଲ୍ସ ଦେଖ। ଜୟ ଜଗନ୍ନାଥ। ଆଶା କରୁଛି ବହୁତ ବଢ଼ିଆ ଥିବେ। ଆଜି ଡିସ୍କସ୍ କରିବା 54 ନମ୍ବର। ଦେଖ, ଏଇଟା କେଉଁ ବିଷୟର? ଦଶମିକର ଯୋଗ। ଏଇ ଟାଇପ୍ର କ୍ୱେଶ୍ଚନ୍ ବହୁତ ଥର ପଡ଼ିଛି ଏକ୍ଜାମ୍ରେ। ଚାଲ, ତା ଇଜି ଟ୍ରିକ୍ଟା ଶିଖିଦେବା, ତାକି ଆଗାମୀ ଦିନରେ ଯେବେ ପଡ଼ିବ କେବେ ବି ଭୁଲ ହେବ ନାହିଁ। ଓକେ, ଚାଲ ଡାଇରେକ୍ଟ ସଲ୍ୟୁସନ୍ ଉପରେ ଆମେ ଧ୍ୟାନ ଦେବା ଆଉ ଇଜି ଟ୍ରିକ୍ ଶିଖିବା। JNVST 2017। ଏଇଟା ହେଲା ପାର୍ଟ 2। ପାର୍ଟ 1 ଅଲରେଡ଼ି ଅଛି, ଚ୍ୟାନେଲରେ ଯାଇ ଚେକ୍ କରିପାରିବ। ଡାଇରେକ୍ଟ ଦେଖ, 6.666, ଓକେ, 6.666, ତାପରେ 6.66। ନିଜେ ବି ତୁମ ଖାତାରେ କରିପାରିବ, ତାକି ମୋ ସହିତ ଶିଖିବ। ଦେଖ, ଏଇ ତିନିଟା ଦେଇଛି। ଓକେ, ଠିକ୍ ଅଛି। ପ୍ରଥମେ କ୍ୱେଶ୍ଚନ୍କୁ ଲେଖିଦେବ। ଦେଖ, ମୁଁ ଯେମିତି ଲେଖିଦେଇଛି, ଧ୍ୟାନ ସେ ଆଉ ଥରେ ଚେକ୍ କରିଦେବ। 6 ପଏଣ୍ଟ ତିନିଟା 6 ଅଛି, 6 ପଏଣ୍ଟ ଦୁଇଟା 6, 6.06। କେମିତି ଯୋଗ କରିବ, ଯୋଗଫଳ? ଓକେ, ତ ପ୍ରଥମେ ତଳକୁ ତଳ ଲେଖ। 6 ପଏଣ୍ଟ ତିନିଟା 6 ପ୍ଲସ୍ 6.66, ତଳକୁ ତଳ ଲେଖିବ, ପ୍ଲସ୍ 6.06। ଦେଖିପାରୁଥିବ, ଏଇ ଜାଗାରେ କି କିଛି ଲେଖା ହେଇନି, ତ ସେଇ ଜାଗାରେ ତୁମେ ଆଖି ମୁଜା ଜିରୋ ବସେଇ ଦେବ। ଯେଉଁ ଜାଗାରେ କିଛି ନାହିଁ, ରାଇଟ୍ ସାଇଡ଼୍ରେ କ'ଣ ବସେଇବ? ଜିରୋ। ଦଶମିକର ଡାହାଣ ପଟେ ଯେତେ ଜିରୋ ବସେଇଲେ ବି କିଛି ନାହିଁ। ଓକେ, ତ 6 6 ଏଠି ଦେଖ, 6 0 0 6 ହେଲା, ତିନିଟା 6 18, 8 ରଖି 1, 6 6 12 1 13। ତ ଏଠି 13 ଲେଖାଯିବନି, 3 ରଖି 1। କ'ଣ ପାଇଁ ଆଣିଲେ ଏପଟେ? ଯେହେତୁ ତିନିଟା ପରେ ଦଶମିକ, ତ ଆମେ ଏଇଠି ଚାରିଟା ଲେଖିପାରିବା ନାହିଁ, ତ 1 ଏଇପଟେ ଆଣିଲି। 6 3 18, 1 19। ତ ଉତ୍ତର ହେଲା 19.386। ଚାଲ ଦେଖିବା କେଉଁ ଅପସନ୍ରେ ଅଛି। ପ୍ରଥମେ ଚେକ୍ କରିବ 19 ଦଶମିକରେ କେତେଟା ଉତ୍ତର ଅଛି। ଇଏ ତ 1 ଦଶମିକ ହେବ ନାହିଁ। 19.386। ଇଏ ଦେଖ, 193 କେବେ ବି ହେବ ନାହିଁ। ଇଏ 1938 କେବେ ହେବ ନାହିଁ। ତ କେଉଁଟା ଠିକ୍ ହେଲା 54ର? ଅପସନ୍ 2। ତ ସେଇଥିରେ ଯେଉଁ 54 ନମ୍ବର ଥିଲା, ତାର କେଉଁ ଅପସନ୍ଟା ଠିକ୍ ହେଲା? 2 ଅପସନ୍ ସଠିକ୍। ତୁମେ କେଉଁଥିରେ ଗୋଲ ବୁଲାଇବ? OMR sheet. Okay, OMR sheet ସମସ୍ତେ ଏବେରୁ 10ଟା ଲେଖା ଆଣିକି ପ୍ରାକ୍ଟିସ୍ କର ଆଉ ଶିଖ। ଆଶା କରୁଛି ଏଇଟା ଡିଟେଲ୍ ବୁଝିଥିବ। ଓକେ, ତୁମ ପାଇଁ ଗୋଟେ କାମ ରହିଛି, ସେଇଟାକୁ କମେଣ୍ଟ ବକ୍ସରେ ଲେଖିକି ଯିବ। ହୋମୱାର୍କ କମେଣ୍ଟ ବକ୍ସ ଯେତେ ଜଣ ଦେଖୁଛ, ପକ୍କା ଲେଖିକି ଯିବ, ତାକି କ୍ଲିଅର୍ ହେଇଯିବ। କ୍ୱେଶ୍ଚନଟା ହେଲା 6.6 ଯୋଗ 6.006, ଏଇଟା ମିଶିଲେ କେତେ ହେବ? କମେଣ୍ଟ ବକ୍ସରେ ଲେଖିକି ଯାଅ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thanks for watching. Channel ଯାଇ ଅନ୍ୟ ଭିଡ଼ିଓ ସବୁ ଦେଖ ଆଉ ଶିଖ। ନେକ୍ସଟ କେଉଁ ପାର୍ଟର ଆଣିବା, କମେଣ୍ଟ ବକ୍ସରେ ଲେଖିକି ଯାଅ, କେଉଁଟା ତୁମ ପାଇଁ ଡିଫିକଲ୍ଟ ବିଷୟ। ଏଇଟା ହୋମୱାର୍କ।